ବାଣପୁର ବ୍ଲକ ଗାଲୁଆ ଛକ ଠାରୁ ବାଲେଡିହ ରାସ୍ତା ପାଲଟିଛି ଡେଙ୍ଗୁ ମଶାଙ୍କ ଏନ୍ତୁଡ଼ିଶାଳ। କହିବାକୁ ଦୁଃଖ ଲାଗୁଛି। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଡେଙ୍ଗୁରା ପିଟୁଥିଲା ବେଳେ ବାଣପୁର ଗାଲୁଆ ଛକ ସତ୍ସଙ୍ଗ ବିହାର ରାସ୍ତାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡର ଅଳିଆ ଆବର୍ଜନା, କୁକୁଡ଼ା ପର, କୁଟା ମାଛ କାତି, ମଲା କୁକୁର, ଗାଈଗୋରୁ ପକାଉଛନ୍ତି। ଯେଉଁ ରାସ୍ତାରେ ବାଣପୁର ଅଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ, ଦୁଇ ଗୋଟି ପଞ୍ଚାୟତର ଲୋକେ ଯାତାୟାତ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଯିବା ଆସିବା କରୁଛନ୍ତି। ସେହି ରାସ୍ତାରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ଆଶ୍ରମ ଓ ବୁଢ଼ା କପିଳେଶ୍ୱର ମନ୍ଦିରକୁ ଶହ ଶହ ଭକ୍ତ ଯାତାୟାତ କରୁଥିବା ବେଳେ ଯେଉଁ ପ୍ରକାର ଦୁର୍ଗନ୍ଧ ବାହାରୁଛି, ତାହା ନ କହିବା ଭଲ। କାହା ସାହସରେ ନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର ଏ ଆବର୍ଜନା ସର୍ବସାଧାରଣ ରାସ୍ତାରେ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି? ତୁରନ୍ତ ଏହା ବନ୍ଦ ନ କଲେ ଆନ୍ଦୋଳନାତ୍ମକ ନୀତି ଅବଲମ୍ବନ କରି ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
କି RI office ଆସିଲି ଯିବ। ଆଜି କୁଆଡ଼େ ଯିବ କି?
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ଆପଣ।